ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ, ଭାତ ଡାଲି ସାଙ୍ଗକୁ ମାଛ ଚିଙ୍ଗୁଡ଼ି ମିକ୍ସ ଭେଜ୍, ତା ସାଙ୍ଗକୁ ଚିପ୍ସ, ସାଲାଡ଼, ପାମ୍ପଡ଼। ବାସ୍ନାରେ ଚାରିଦିଗ ମହକୁଛି। ଉପସ୍ଥିତ ଗ୍ରାହକମାନେ ମଧ୍ୟ ସୁସ୍ୱାଦୁ ଭୋଜନ ଖାଇ ଖୁବ୍ ଖୁସି, କାହିଁକି ନା ଏଠିକାର ଖାଦ୍ୟ ଆଉ ସ୍ୱାଦ ପୁରା ଘରୋଇ। କାରଣ ଏଠିକାର ରାନ୍ଧୁଣୀ ହେଉଛନ୍ତି ଆମ ଘରର ମା ଭଉଣୀମାନେ। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ଜୀବିକା ମିଶନ ବିଭାଗ ପକ୍ଷରୁ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏବେ ଗ୍ରାମାଞ୍ଚଳରୁ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକଙ୍କୁ ସୁଲଭ ମୂଲ୍ୟରେ ଭୋଜନ ଯୋଗାଇ ଦେବାକୁ ନୂତନ ଭାବେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ଉଦ୍ଘାଟିତ ହୋଇଛି ଶକ୍ତି କାଫେ। ସରକାରୀ କାମ ପାଇଁ ପ୍ରତିଦିନ ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ଲୋକ ବହୁ ଦୂର ଦୂରାନ୍ତରରୁ ଆସିଥାନ୍ତି। ପ୍ରବଳ ଭିଡ଼ ରହୁଥିବାରୁ କାମ ସରିବାକୁ ବିଳମ୍ବ ହୁଏ, ଯାହାଫଳରେ ସେମାନଙ୍କ ଖାଇବା ପିଇବାରେ ଖୁବ୍ ସମସ୍ୟା ଦେଖାଦିଏ, ଯାହାଦ୍ୱାରା ସେମାନଙ୍କୁ ଦୂରରେ ଥିବା ବଜାରକୁ ଭୋଜନ ପାଇଁ ଯିବାକୁ ପଡ଼େ। ହେଲେ ଏହି ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ପରିସରରେ ଶକ୍ତି କାଫେରେ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ବ୍ଲକରେ କାଫେ କରାଯିବାର ଯୋଜନା କରାଯାଇଛି, ଯାହା ସର୍ବପ୍ରଥମେ କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକରେ ଶୁଭାରମ୍ଭ ହୋଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବର କୁମାର କର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବାଙ୍କି ଉପଜିଲ୍ଲାପାଳ, ତହସିଲଦାର, ବ୍ଲକ ଅଧ୍ୟକ୍ଷଙ୍କ ସହ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏହା ଉଦ୍ଘାଟିତ ହୋଇଛି। ବିଭିନ୍ନ ମନପସନ୍ଦର ସୁସ୍ୱାଦୁ ଖାଦ୍ୟ ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ଉଚିତ ମୂଲ୍ୟରେ ପରସାଯାଉଛି।
ଆମର କଟକ ଜିଲ୍ଲା ପାଇଁ ପ୍ରଥମ ଆମର କ୍ୟାଫେ, ଯେଉଁଟାକି ଆମର ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ କରାଯାଇଛି। ଏଇଟା ପ୍ରଥମ ଉଦ୍ୟମ। ଆମେ ମାଆମାନଙ୍କୁ କେମିତି ଆଗକୁ ନେବା, ସବୁ କ୍ଷେତ୍ରରେ ମାଆମାନେ ଆଗେଇଛନ୍ତି। ତ ଏଇଟା ଗୋଟେ ଖାଦ୍ୟ ପାନୀୟ ଆମ ମାଆମାନଙ୍କର ପ୍ରଥମ କାମ, ଯେଉଁକି ଗୃହିଣୀମାନେ ଆମର ପ୍ରଥମେ ଘରେ ରୋଷେଇ କରନ୍ତି। ଏଇଟାକୁ ଆମ ଉଦ୍ଦେଶ୍ୟ ଥିଲା ଆମ ସବୁ ଲୋକମାନେ ବି ଖାଆନ୍ତୁ। ତେଣୁ ସେଇଟା ଆମେ ଚାହୁଁଛୁ, ୟା ଦ୍ୱାରା ତାଙ୍କ ଖାଦ୍ୟ ପାନୀୟ ସମସ୍ତଙ୍କ ଘରେ ଘରେ ପହଞ୍ଚୁ ଏବଂ ସେଥିଦ୍ୱାରା ତାଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେଉଛୁ।
ପ୍ରଥମେ ଆମର କାଫେ ଆମ ଡମପଡ଼ା ବ୍ଲକରେ ଇନାଗୁରେସନ୍ ହେଲା, ବହୁତ ଖୁସିର କଥା। ଆଉ ଜିଲ୍ଲା ଅଫିସରୁ ସମସ୍ତ ଅଧିକାରୀମାନେ ଆସିଥିଲେ, ସେମାନେ ଉଦ୍ଘାଟନ କଲେ ଆଉ ବହୁତ ଭଲ ଲାଗିଲା। ଆଉ ମହିଳାମାନେ ଆମର ଘରେ ବସି ତାଙ୍କ କାମ ସାରି ଏଠିକି ଆସିକି ଆମର ଏଇ ଯେଉଁ କାଫେକୁ ପରିଚାଳନା କରିବେ। ଆମର ବ୍ଲକରୁ ଅନେକ ଷ୍ଟାଫ୍ ଆସୁଛନ୍ତି, ପ୍ରତିଦିନ ବ୍ଲକକୁ ଆସୁଛନ୍ତି ଖାଇବା ପାଇଁ। ବାଙ୍କି ବଜାର ଯିବାକୁ ପଡ଼ୁଛି ଦୂର, ତେଣୁ ଏଇଠିକି ଆସିଲେ ସେମାନେ ତାଙ୍କର ଯେଉଁ କାମ ଥିବ କାମ ସାରି ଏଇଠି ଖାଇକି ଯିବେ।
କଟକ ଡିଷ୍ଟ୍ରିକ୍ଟରେ ମିଶନ ଶକ୍ତି କାଫେର ଆଜି ଏଇଟା ହେଉଛି ପ୍ରଥମ ଡମପଡ଼ାରେ ଆମେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କଲୁ। ଆଉ ବହୁତ ଖୁସି ଲାଗିଲା ଯେ କଟକ ଡିଷ୍ଟ୍ରିକ୍ଟ ଭିତରେ, କଟକ ଜିଲ୍ଲା ଭିତରେ ପ୍ରଥମ ଏଇଟା ହେଇଛି ଏବଂ ପ୍ରତ୍ୟେକ ବ୍ଲକରେ ଏମିତି ଆମେ କାଫେ ସବୁ କରିବା ପାଇଁ ମାନେ ନିଷ୍ପତ୍ତି ନେଇଛୁ। ସେଥିପାଇଁ ମିଶନ ଶକ୍ତି ବିଭାଗ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଏବଂ ସବୁ ପ୍ରକାର ସହଯୋଗ ମଧ୍ୟ ଦିଆହେଇଛି। ଆଉ ସେଇ ଅଞ୍ଚଳର ମିଶନ ଶକ୍ତିର ସହାୟକ ଗୋଷ୍ଠୀମାନେ, BLF, ଏମାନେ ତାକୁ ପରିଚାଳନା କରିବେ। ଏବଂ ବହୁତ ଆମେ ଯେହେତୁ ସ୍ତ୍ରୀ ଲୋକମାନେ ଏଇଟାକୁ କାଫେଟାକୁ ମାନେ ପରିଚାଳନା କରିବେ, ତେଣୁ ଆମେମାନେ ଭାବୁଛୁ ବହୁତ ପରିଷ୍କାର ପରିଚ୍ଛନ୍ନ ଏବଂ ଅନ୍ୟାନ୍ୟ ଖାଦ୍ୟର ମାନକୁ ରକ୍ଷା କରି ସେ ଖାଦ୍ୟଟାକୁ ଦେବେ। ଏଇଟାକୁ ଭଲ ଭାବରେ ଆମେ ଆହୁରି ବଳିଷ୍ଠ କରିବା ପାଇଁ, ଆହୁରି ଅନ୍ୟାନ୍ୟ କିଛି ମିଲେଟ୍ର କିଛି ଜିନିଷ ରଖିବା ପାଇଁ, କିଛି ଆରେଞ୍ଜମେଣ୍ଟସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଏଇଟା ଯେମିତି ବହୁତ ଭଲ ଭାବରେ ଏଇଠି ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ହେଇପାରିବ।
ବାଙ୍କି ଡମପଡ଼ା ବ୍ଲକରୁ 17 ଗୋଟି ପଞ୍ଚାୟତରୁ ଆସୁଥିବା ଜନସାଧାରଣ, ସରକାରୀ କର୍ମଚାରୀ, ଏପରିକି ବ୍ଲକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟାହ୍ନ ଭୋଜନ ପାଇଁ ବହୁ ଦୂରରେ ଥିବା ବଜାରକୁ ଯାଉଥିଲେ। ଏଣୁ ଆଉ ଦୂରକୁ ନଯାଇ ବ୍ଲକ ପରିସରରେ ଖୋଲାଯାଇଥିବା ଶକ୍ତି କାଫେରେ ଭୋଜନ କରିବା ପାଇଁ ଏବେ ବ୍ୟବସ୍ଥା କରାଯାଇଛି। ଉଭୟ ଆମିଷ ନିରାମିଷ ଭୋଜନ ଏଠାରେ ଉପଲବ୍ଧ ହେଉଛି। ତେବେ ଏହି ଅବସରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଖାଦ୍ୟ ବାବଦକୁ ମିଶନ ଶକ୍ତି କାଫେ ପରିଚାଳନା କରୁଥିବା ମହିଳାଙ୍କୁ ନଗଦ 1000 ଟଙ୍କା ପ୍ରଦାନ କରିଥିଲେ ଏବଂ ସମସ୍ତଙ୍କଠାରୁ ସଠିକ୍ ମୂଲ୍ୟ ନେବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ଯେଉଁ ମହିଳାମାନେ ମିଶନ ଶକ୍ତି ସହିତ ଜଡ଼ିତ ଅଛନ୍ତି, ତ ତାଙ୍କୁ ମାନେ ସମସ୍ତ ଶ୍ରେୟର ପାତ୍ର ହେଲେ ସେମାନେ। ତ ତାଙ୍କର ଯେତିକି ଉତ୍କଣ୍ଠା ଥିଲା ଆଉ ତାଙ୍କର ଯେତିକି ଆଗ୍ରହ ଥିଲା କି କିଛି ନୂଆ କରିକି ଦେଖେଇବେ ବୋଲି, ତ ଯାହା ହଉ, ସୋ ଆମର କଟକ ଜିଲ୍ଲାରେ 14 ଗୋଟି ବ୍ଲକରୁ ଯାହା ହେଇଛି, ତା ମଧ୍ୟରେ ଏଇଟା ପ୍ରଥମ ପାଇଁ ହେଇଛି। ତ ମୁଁ ମଧ୍ୟ ଭାବୁଛି କି ଆମକୁ ଅନୁକରଣ କରି କଟକର ଅନ୍ୟ ବ୍ଲକମାନଙ୍କରେ ୟାଠୁ ମଧ୍ୟ ବହୁତ ଭଲ କରନ୍ତୁ, ତା ମଧ୍ୟ ତାଙ୍କ ପାଇଁ ମଧ୍ୟ ଶୁଭକାମନା ରହିବ। ତ ଆଜି ଯେଉଁ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିଛନ୍ତି, ତ ଆଗାମୀ ଦିନରେ ଯେତେବେଳେ ଗ୍ରାହକମାନଙ୍କୁ ମଧ୍ୟ ପରିବେଷଣ କରିବେ, ଖାଦ୍ୟର ମାନ ସେଇଭଳିଆ ରହିବ। ତ ମୁଁ ମଧ୍ୟ ଆପଣମାନଙ୍କୁ ମିଡ଼ିଆ ଥ୍ରୁରେ ନିବେଦନ କରିବି କି ବାଙ୍କିରେ ଯେଉଁଠି କୌଣସି ସୋସିଆଲ ଫଙ୍କସନ୍ ହେଉଛି, ବାର୍ଥଡ଼େ ପାର୍ଟି ହେଉଛି କି କ'ଣ ହେଉଛି କି, ସେଇ ଟାଇମ୍ରେ ମଧ୍ୟ ମିଶନ ଶକ୍ତି କ୍ୟାଣ୍ଟିନ୍କୁ ତାଙ୍କୁ ଯଦି ଆମେ ଅର୍ଡ଼ର ଦେଇପାରିବା, ତ ସେଇଟା ତାଙ୍କ ପାଇଁ ସବୁଠୁ ବଡ଼ ପ୍ରୋତ୍ସାହନ ହେବ।
ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ମିଶନ ଶକ୍ତି ଆମର ଯେଉଁ କ୍ୟାଫେ ଏଠି ଉନ୍ମୋଚିତ ହେଇଛି ଆମର ଡମପଡ଼ା ବ୍ଲକ କାର୍ଯ୍ୟାଳୟରେ, ସେଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି ଆମର ଯେଉଁ ମହିଳା SHG groups ଏଥିରେ ଅଛନ୍ତି ଏବଂ ଆମେ ଆଶା କରୁଛୁ ଯେ ସେମାନେ ଆଗକୁ ଏଇଭଳି ସେବା ଯୋଗାଇବେ ଏବଂ ଯାହା ତାଙ୍କର ସଶକ୍ତିକରଣ ଆଉ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ।
ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପ୍ରକାରର ସହାୟତା ଯୋଗାଇ ଦିଆଯାଉଛି। ଲକ୍ଷ ଲକ୍ଷ ମହିଳା ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆଣିପାରୁଛନ୍ତି। ଏହି ପ୍ରୟାସକୁ ଆହୁରି ଆଗକୁ ବଢ଼ିବା ଲକ୍ଷ୍ୟରେ ସରକାରଙ୍କର ଏହି ନୂଆ ଅଧ୍ୟାୟ ଶକ୍ତି କାଫେ ନିହାତି ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।